ହେଇଛି ରେ ପୁଅ, ଏହି ବାଳକ ଆଜି ବନେଇବ ଆଳୁ ପାଲକ, ବୁଝିଲ କି? ସର୍ବପ୍ରଥମେ ପାଳଙ୍ଗ ଶାଗକୁ ତଣ୍ଟି ଚିପିକିନି ଚୁନି ଚୁନି କରିଦିଅ। ଲମ୍ବା ଲମ୍ବା ରଖିଲେ ତଣ୍ଟିରେ ଠାକିବ, ତଣ୍ଟିରେ ଠାକିଲେ ମରିଯିବ। ସେଥିଲାଗି ପାଳଙ୍ଗ ଶାଗକୁ ଚୁନି ଚୁନି କରିଦିଅ। ଗୋଟେ କଡ଼େଇରେ ସୋରିଷ ତେଲ ଟିକେ, ତା ସାଙ୍ଗେ ସାଙ୍ଗେ ସୋରିଷ, ଜିରା, ଶୁଖିଲା ଲଙ୍କା ଦେଇକି କଟର କଟର କରିଦିଅ। ଟିକେ ଅଦା ଚୁନା ପକେଇ ଦିଅ, ଟିକେ ରସୁଣ ଚୁନା ପକେଇ ଦିଅ, କଚ କଚ କଟା ହେଇଥିବା ପିଆଜ ପକେଇ ଦିଅ। ତାପରେ ତ କଟର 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 ଭାଜି ଦିଅ। ତାପରେ ଚାରି ପାଞ୍ଚଟା ପେଟୁଆ ପେଟୁଆ ପିଆଜକୁ ଚୋପା ଛଡେଇକିନି ପିସ୍ ପିସିକିନି କାଟିଦିଅ, ପକେଇ ଦିଅ। କଟର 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 ଭଲ ଭାବରେ ଭାଜି ଦିଅ। ତାପରେ କ'ଣ, ସ୍ୱାଦ ଅନୁସାରେ ଲୁଣ ଦବ। ଲୁଣ ନଦେଲେ ତମେ କମେଣ୍ଟ କରିବ, ହେଇଛି ରେ ଲୁଣ ଦେଇନି, ଭୁଲି ଯାଇଛି। ମୁଁ କିଆଁ ଶୁଣିବି? ସେଥିଲାଗି ଲୁଣ ଦେଇକି ଆଳୁକୁ 5-10 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଆଳୁ ଯେମିତି 80% ଖଣ୍ଡେ ସିଝି ସାଜି ଗଲା, ତାପରେ କ'ଣ କରିବ? ଓହୋ, ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ, ଜିରା ଆଉ କସ୍ତୁରୀ ମେଥି ପକେଇଦବ। ପୁଣି ଆସ୍ତେ ଆସ୍ତେ କଟର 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 କରିଯିବ। ମସଲା ପଡ଼ିଛି ମାନେ ପାଣି ଟିକେ ନାକୁ ଦେଇଦବ, ନହେଲେ ମସଲା ପଡ଼ିଗଲେ ପିତା ପିତା ଲାଗିବ। ତାପରେ ତ ତଣ୍ଟି ଚିପିକିନି ପାଳଙ୍ଗ ଶାଗକୁ ଯୋଉ କାଟିଥିଲ ଆଣିକିନି ପକେଇଦବ। 2-3 ମିନିଟ୍ କଟର କଟର ଏପଟ ହେପଟ କିନି କରିଦବ। ଘୋଡ଼େଇ ଘୁଡ଼ାକିନି ଭାଜି ଭୁଜା ଦେଲେ ତ ରେଡି ଆମ ଆଳୁ ପାଳଙ୍ଗ। ଯଦି ଟିକେ ପାଣି ପକେଇଦେଲ ଆହୁରି ବଢିଆ ରଙ୍ଗ। ମୁଇଁ ଆଉ କିରା କହିବି, ରହୁଛି। ପାଣ୍ଡିଆ ଫୁଟାବ।
ଓକେ।